ମୁଭି ରିଭ୍ୟୁ କରିବା କୋର୍ଟରୁମ୍ ଡ୍ରାମା ଉପରେ ଆଧାରିତ ଏକ ମୁଭି ସେକ୍ସନ୍ 375। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଅଜୟ ବେହେଲ ଆଉ ଏହାକୁ ପ୍ରଡ୍ୟୁସ୍ କରିଛନ୍ତି କୁମାର ମଙ୍ଗତ ପାଠକ। କାହାଣୀଟିକୁ ଲେଖିଛନ୍ତି ଦର୍ଶକ ବନ୍ଧୁ ମନୀଷ ଗୁପ୍ତା। ଷ୍ଟାରକାଷ୍ଟ ଉପରକୁ ଯଦି ଯିବା, ଏଥିରେ ଆମର ଅଛନ୍ତି ଅକ୍ଷୟ ଖନ୍ନା, ରିଚା ଚଡ୍ଡା ଆଉ ରାହୁଲ ଭଟ୍ଟ ଅଛନ୍ତି। ତାଙ୍କ ସହ ଦର୍ଶକ ବନ୍ଧୁ ମୀରା ଚୋପ୍ରା ମଧ୍ୟ ଅଛନ୍ତି। ଏବେ ଯିବା ଦର୍ଶକ ବନ୍ଧୁ ମୁଭିର ଷ୍ଟୋରି ଉପରକୁ। ଟ୍ରେଲର ଦେଖି ଦର୍ଶକ ବନ୍ଧୁ ଆପଣ ଜାଣିପାରିଥିବେ ଯେ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ରେପ୍ ଭିକ୍ଟିମ୍ ଉପରର ଷ୍ଟୋରି। ତ ଷ୍ଟୋରିରେ ଦର୍ଶକ ବନ୍ଧୁ କ'ଣ ହେଇଛି ନା, ଯେଉଁ ଆମର ଡାଇରେକ୍ଟର ଥିବେ ଜଣେ, ଯିଏ ରାହୁଲ ଭଟ୍ଟ ତାଙ୍କର ରୋଲ୍ ନିଭେଇଛନ୍ତି, ସିଏ ଆକ୍ଚୁଆଲି ତାଙ୍କର ଟିମ୍ର ହିଁ ଜଣେ ମେମ୍ବର ତାଙ୍କୁ ରେପ୍ କରିଦେଇଥିବେ। ତ ତାପରେ ସେ ରେପ୍ ଭିକ୍ଟିମ୍ ୟାଙ୍କ ନାଁରେ କେସ୍ କରିଥିବେ, ରାହୁଲ ଭଟ୍ଟଙ୍କ ନାଁରେ। ତ ତାପରେ ତାଙ୍କ ଉପରେ ଜଜମେଣ୍ଟାଲ ଆସିଛି। ତ ସେଥିରେ କ'ଣ ହେଇଛି କ'ଣ ନାହିଁ ସେସବୁ ଜାଣିବା ପାଇଁ ଆପଣଙ୍କୁ ଷ୍ଟୋରି ଦେଖିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ମୁଁ କହି ରଖୁଛି, ଏ ମୁଭିର 80% ହେଉଛି ଆକ୍ଚୁଆଲି ଦର୍ଶକ ବନ୍ଧୁ କୋର୍ଟ ରୁମ୍ ହିୟରିଂସ୍। ତ ଏ ଜିନିଷକୁ ଜମା ବି ମିସ୍ କରିବେନି, କାରଣ ଅତ୍ୟଧିକ ଷ୍ଟୋରି ଦେଇକି ଡାଇରେକ୍ଟର ମାନେ ଘିଞ୍ଚା ପିଟା କରିକି ଷ୍ଟୋରିକୁ ଲମ୍ବେଇ ନାହାନ୍ତି। ପୁରା ଡାଇରେକ୍ଟ 80% କୋର୍ଟ ରୁମ୍ ହିୟରିଂସ୍ ମାନେ ଆପଣ ଦର୍ଶକ ବନ୍ଧୁ ଜାଣିପାରୁଥିବେ କେଉଁ ଭଳିଆ ସବୁ ସସ୍ପେନ୍ସ, କେଉଁ ଭଳିଆ ସବୁ ବିଭିନ୍ନ ପ୍ରକାର ଖୋଳତାଡ଼ ମୁଭିରେ ଆକ୍ଚୁଆଲି ଥିବ। କିନ୍ତୁ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁଟା ଆମର ଆକ୍ଚୁଆଲି ଗୋଟେ ଝିଅର ରେପ୍ ହେଇଗଲା ପରେ କେମିତି ପୁରା ଦେଶ ତା ପଛରେ ଠିଆ ହେଇଯାଏ, ସୋସିଆଲ ମିଡ଼ିଆ ତାର ଜଜମେଣ୍ଟ ଦେଇ ଚାଲେ, ମିଡ଼ିଆ ତାର ଦେଇ ଚାଲେ, କୋର୍ଟର କେହି ଶୁଣନ୍ତି ନାହିଁ, ପୁରା ହ୍ୟାସଟ୍ୟାଗ୍ ଦେଇକି ସେଇ ଭିକ୍ଟିମ୍ ନାଁରେ ଦେଇ ଚାଲନ୍ତି। ତ ତା ଦ୍ୱାରା କ'ଣ ଇମ୍ପ୍ୟାକ୍ଟ ପଡ଼େ, କ'ଣ କ'ଣ ସବୁ ଅସୁବିଧା ଫେସ୍ କରିବାକୁ ପଡ଼େ ତାର ଫ୍ୟାମିଲିକୁ, ଏ ଜିନିଷକୁ ସେ ଜିନିଷ ଉପରେ ଗୋଟେ ବହୁତ ବଡ଼ ସିନ୍ ଆକ୍ଚୁଆଲି ଦେଖେଇଛନ୍ତି ଡାଇରେକ୍ଟର। ସେ ଜିନିଷକୁ ଜମା ବି ମିସ୍ କରିବା ଯୋଗ୍ୟ ନୁହଁ। ତ ଦର୍ଶକ ବନ୍ଧୁ, ଏଭଳିଆ ବହୁତ ସାରା ଜିନିଷକୁ ଆକ୍ଚୁଆଲି ନେଇକି ଷ୍ଟୋରି ବିଭିନ୍ନ ଜାଗାରେ ବିଭିନ୍ନ ମୋଡ଼ ନେଇଛି। ଏଣ୍ଡିଙ୍ଗ ତ ଏମିତି ହେଇଛି ଯେ ଆପଣ ବିଲିଭ୍ ବି କରିପାରିବେନି ଯେ ଏଭଳିଆ ଗୋଟେ ଏଣ୍ଡିଙ୍ଗ ହେଇଥିବ। ଏଣ୍ଡିଙ୍ଗ ପୁରା ଧମାକେଦାର ହେଇଛି। ଫାର୍ଷ୍ଟ ହାଫ୍ରେ ଆପଣ ଭାବୁଥିବେ ନା ନା, ଝିଅଟା ଆକ୍ଚୁଆଲି ନିର୍ଦ୍ଦୋଷ, ବହୁତ ପରିମାଣରେ ପୁଅକୁ ଦଣ୍ଡ ମିଳିବା ଦରକାର, ପୁରା ତ ଅନ୍ୟ ଷ୍ଟୋରି ଭଳିଆ ଏ ଷ୍ଟୋରି ମଧ୍ୟ ସେମ୍, ତ କ'ଣ ଡିଫରେନ୍ସ ରହିଲା? କିନ୍ତୁ ସେକେଣ୍ଡ ହାଫ୍ରେ ଗୋଟେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପୁଣି ଥରେ ଷ୍ଟୋରି କନଫ୍ୟୁଜିଂରେ କରୁଥିବ। ଆପଣ ଭାବୁଥିବେ ନା ନା, ପୁଅଟା ନିର୍ଦ୍ଦୋଷ, ଝିଅ ବୋଧେ ତାକୁ ଫସେଇବାକୁ ଯାଉଛି। ଏଇଭଳିଆ ଆକ୍ଚୁଆଲି ଦର୍ଶକ ବନ୍ଧୁ ବହୁତ ସାରା ଟୁଇଷ୍ଟ ଅଛି, ଆପଣଙ୍କୁ ବାରମ୍ବାର ଷ୍ଟୋରି କନଫ୍ୟୁଜ୍ କରିବ ଯେ ଆକ୍ଚୁଆଲି ଆଗକୁ କ'ଣ ହେବ। ଏବେ ଯିବା ଦର୍ଶକ ବନ୍ଧୁ ମୁଭିର ସ୍କ୍ରିନ୍ ପ୍ଲେ ଉପରକୁ। ସ୍କ୍ରିନ୍ ପ୍ଲେ ହେଉଛି ଦର୍ଶକ ବନ୍ଧୁ 2 ଆୱାର୍ସ 4 ମିନିଟ୍ସର। 2 ଘଣ୍ଟା 4 ମିନିଟ୍ ଭିତରେ ଗୋଟେ ମିନିଟ୍ ବି ଏମିତି ଡାଇରେକ୍ଟର ଗୋଟେ ଖାଲି ଖାଲି ବାଲା ପଏଣ୍ଟ ରଖିନାହାନ୍ତି ଯେ ଆପଣ ଟିକେ ମୋବାଇଲ ଦେଖିଦେବେ, ଏମିତି କରିଦେବେ। ପୁରା ପ୍ୟାକ୍ ରଖିଛନ୍ତି। ଆପଣ ଟିକେ ବି ଚାହିଁବେନି ଯେ ବାହାରକୁ ଯାଇକି ପଳେଇ ଆସିବି, ତାପରେ ମୁଭି ଦେଖିବି। ବାହାରକୁ ଯାଇକି ଆସିବେ ମାନେ ଗୋଟେ ବଡ଼ ପଏଣ୍ଟ ମିସ୍ କରିବେ, କାରଣ ମୁଁ ଷ୍ଟୋରିରେ ଯେଉଁଟା ଦର୍ଶକ ବନ୍ଧୁ କହିଲି 80% ଆକ୍ଚୁଆଲି କୋର୍ଟ ରୁମ୍ ହିୟରିଂସ୍ ଅଛି। ତା ବାଦେ ଫାର୍ଷ୍ଟ ହାଫ୍ ହଉ କି ଦର୍ଶକ ବନ୍ଧୁ ସେକେଣ୍ଡ ହାଫ୍ ହଉ, ବହୁତ ସାରା ମୁଦ୍ଦାକୁ ଆଣିକି ଡାଇରେକ୍ଟର ଭର୍ତ୍ତି କରିଛନ୍ତି, ଯାହା ଯୋଗୁଁ ଇଣ୍ଟରେଷ୍ଟ ଆହୁରି ବଢ଼ୁଛି। ବା ଜ୍ୟାଦାତର କୋର୍ଟରେ ଆପଣ ଯାହା ଦେଖିଥିବେ, ଏ କୋର୍ଟ ରୁମ୍ଟା ଆକ୍ଚୁଆଲି ପୁରା ଭିନ୍ନ ଅଛି ମୁଭିରେ। ଆକ୍ଚୁଆଲି ରିଅଲରେ ଯେଉଁ କୋର୍ଟ ରୁମ୍ ଥାଏ ସେଇଭଳିଆ ହିଁ ଅଛି, କିନ୍ତୁ ଆମର ମୁଭିରେ ପୁରୁଣା ଯେଉଁ ସବୁ ମୁଭି ଥାଏ ସେଥିରେ ଗୋଟେ ଟାଇପ୍ର ଯେଉଁ କୋର୍ଟ ରୁମ୍ ଦେଖେଇଥାନ୍ତି, ତ ଲୋକଙ୍କ ମୁଣ୍ଡରେ ରହିଯାଏ ଯେ ନାଇଁ କୋର୍ଟଟା ଏଇଭଳିଆ ହେଇଥାଏ। କିନ୍ତୁ ଗୋଟେ ରିଅଲ୍ କୋର୍ଟକୁ ଆକ୍ଚୁଆଲି ଯେଉଁ ଆମେ କହିବା ଦର୍ଶକ ବନ୍ଧୁ, ସେଟା ଏ ମୁଭିରେ ଦେଖାଯାଇଛି। ଦୁଇ ଦୁଇ ଜଣ ଜଜ୍ ଥିବେ, ତା ବାଦେ କୋର୍ଟ ରୁମ୍ଟା ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିବ। ବହୁତ ବହୁତ ଜିନିଷ ଦର୍ଶକ ବନ୍ଧୁ, ସବୁ ମୁଭିରେ ଆପଣ ଦେଖିଥିବେ ଜଜ୍ ଆସିବେ, ଜଜ୍ ଆସିକି ତାଙ୍କର ଜଜମେଣ୍ଟାଲ ଦେଇଦେବେ ପଳେଇବେ, ଆଉ ତାଙ୍କର କିଛି ସିନ୍ ନଥାଏ। କିନ୍ତୁ ଏ ମୁଭିରେ ଦର୍ଶକ ବନ୍ଧୁ ଜଜ୍ଙ୍କର ମିନିମମ୍ 20% କି 30% ଆକ୍ଟିଂ ଥିବ। ସେ ପୁରା ଆମର ଯେଉଁ ଥିବେ ଲୟର ତାଙ୍କ ସହ ଭାଗ ନେଉଥିବେ, ଲୋକଙ୍କୁ ବି ବିଭିନ୍ନ କଥା କହୁଥିବେ। ଆଣ୍ଡ ସେ ଏ କୋର୍ଟ ରୁମ୍ରେ ଗୋଟେ ବଡ଼ ଡିସ୍କସନ୍ ଚାଲିଲା ବେଳେ ମଝିରେ ଲଞ୍ଚ ଟାଇମ୍ ହେଇଯାଇଛି, ଜଜ୍ କହୁଛନ୍ତି ଯେ ଲଞ୍ଚ ଟାଇମ୍ ଅଛି, ୟା ପରେ ଡିସ୍କସ୍ କରିବା। କେଉଁ ଫିଲ୍ମରେ ୟା ପୂର୍ବରୁ ଆପଣ ଦେଖିଥିଲେ ଗୋଟେ ବଡ଼ ଡିସ୍କସ୍ ଚାଲିଲା ବେଳେ କୋର୍ଟରେ କୁହାହେବ ଲଞ୍ଚ ଟାଇମ୍ ଅଛି? ତ ଏମିତି ଦର୍ଶକ ବନ୍ଧୁ ବହୁତ ସାରା ଜିନିଷ ଦେଖାଯାଇଛି ଯେଉଁଟାକି ଅନ୍ୟ ଫିଲ୍ମରେ ଆପଣ ପାଇବେ ନାହିଁ। ସେଇଥିପାଇଁ ମୁଁ କହିଲି ସ୍କ୍ରିନ୍ ପ୍ଲେ ଆକ୍ଚୁଆଲି ବହୁତ ଟାଇଟ୍ ଅଛି। ତାପରେ ଦର୍ଶକ ବନ୍ଧୁ ଆମେ ଯଦି ଦେଖିବା ପୋଲିସର ଲାପରବାହୀ ଯୋଗୁଁ କ'ଣ କ'ଣ ଆକ୍ଚୁଆଲି ଆମ ଦେଶକୁ ଫେସ୍ କରିବାକୁ ପଡ଼େ, ଏମିତିକି ଯେଉଁ ରେପ୍ ଭିକ୍ଟିମ୍ ହୁଅନ୍ତୁ ସେମାନେ ବି କ'ଣ ଫେସ୍ କରନ୍ତି, ଗୋଟେ ନୂଆ ଜିନିଷ ଆପଣ ଜାଣିବାକୁ ପାଇବେ ଯେ ଗୋଟେ ପୋଲିସର ଲାପରବାହୀ ଯୋଗୁଁ କେତେ ବଡ଼ ଆକ୍ଚୁଆଲି ମାନେ ଜିନିଷ ଫେସ୍ କରିବାକୁ ପଡ଼ିଲା ଭିକ୍ଟିମ୍ରେ, ଆପଣ ମୁଭିରେ ଦେଖିବାକୁ ପାଇବେ। ସ୍ପେଶିଆଲ ପଏଣ୍ଟ ଯେଉଁଟାକି ଆକ୍ଚୁଆଲି ପୁରା ଫ୍ରମ୍ the ମୋ ହାର୍ଟକୁ ଛୁଇଁ ଯାଇଥିଲା ଦର୍ଶକ ବନ୍ଧୁ। ଆଜିକାଲିକା ସୋସିଆଲ ମିଡ଼ିଆରେ ତ ଗୋଟେ ଜିନିଷ ଆପଣ ଦେଖିବାକୁ ପାଉଥିବେ ଯେ ମାନେ ବିଭିନ୍ନ ଜାଗାରେ କେମିତି ଆସିକି ସବୁ ସୋସିଆଲ ମିଡ଼ିଆରେ ଆଜିକାଲି ସବୁ ନିଜ ତରଫରୁ ରିପୋର୍ଟ ଦେଇ ଦେଉଛନ୍ତି ଯେ ଇଣ୍ଡିଆ ହେଉଛି ୱାର୍ଲଡ଼ର ସବୁଠୁ ବେଶୀ ରେପ୍ ଶିକାର ହେଉଥିବା ଝିଅମାନଙ୍କର କଣ୍ଟ୍ରି, ଏଇଠି ହିଁ ଝିଅମାନେ ସବୁଠୁ ଅନସେଫ୍ ଆଉ ସବୁଠୁ ବେଶୀ ରେପ୍ ଇଣ୍ଡିଆରେ ହୁଏ, ଯେଉଁଥିପାଇଁ କି ଇଣ୍ଡିଆ ବହୁତ ତଳେ ଅଛି। ଏ ଜିନିଷଟା ଦର୍ଶକ ବନ୍ଧୁ ମୁଭିରେ ପୁରା ତାର ମାନେ କ'ଣ କହିଲେ ଛାଲ ଉଛାଡ଼ି ଦେଇଛନ୍ତି, ପୁରା ତାକୁ ନେଇ କେଉଁଠି ଫୋପାଡ଼ି ଦେଇଛନ୍ତି। ପୁରା ମୁଭିରେ ଆମର ଲୟର ପୁରା ସାବ୍ୟସ୍ତ କରିକି ଦେଖାଇ ଦେଇଛନ୍ତି ଯେ ଆମଠୁ ଯେଉଁମାନେ ସବୁଥିରେ ଆଗୁଆ ଅଛନ୍ତି, ବହୁତ ବହୁତ ଆଗରେ ଅଛନ୍ତି, ଯେଉଁଠିକି ଛୁଇଁବାକୁ ଆମକୁ ବହୁତ ଆଗକୁ ଲାଗିବ, ସେମାନେ ଆମଠୁ କେତେ କେତେ ଲେବୁଲରେ ସେଠି ଅଧିକା ରେପ୍ ହୁଏ, ପୁରା ଡିଟେଲ୍ସ ଗୋଟେ ଆଣିକି ଡକୁମେଣ୍ଟାରୀ ଥୋଇ ଦେଇଛନ୍ତି। ତ ସେଥିପାଇଁ ଆକ୍ଚୁଆଲି ମୁଭିକୁ ମୋ ତରଫରୁ ଗୋଟେ ହ୍ୟାଣ୍ଡସଅପ୍।
ଏଭଳିଆ ମାନେ ଗୋଟେ ଡକୁମେଣ୍ଟ ଦେଇକି ସେ ଆକ୍ଚୁଆଲି ଏ ଯେଉଁ ସବୁ ଥାଏ ଫେକ୍ ନ୍ୟୁଜ୍, ମୋବ୍ ଲିଞ୍ଚିଂ, ଏଭଳିଆ ଜିନିଷକୁ ଗୋଟେ ଟାଇପ୍ର ସେ ଦବେଇବାକୁ ଚେଷ୍ଟା କରିଛନ୍ତି। ତ ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ଏଭଳିଆ ଆହୁରି ବହୁତ ପଏଣ୍ଟ ଅଛି ଯେଉଁଟାକି ଆପଣ ମୁଭି ଦେଖିଲେ ପାଇବେ। ବହୁତ ନୂଆ, ଆକ୍ଚୁଆଲି ବହୁତ ନୂଆ ନୂଆ ଆଉ ନିଆରା ଜିନିଷ ଅଛି। ବହୁତ ବାରମ୍ବାର ଟୁଇଷ୍ଟ ନେଉଛି କାହାଣୀରେ। ତ ସ୍କ୍ରିନ୍ ପ୍ଲେ ଦର୍ଶକ ବନ୍ଧୁ ପୁରା ପ୍ୟାକ୍ ଅଛି। 2 ଆୱାର୍ସ 4 ମିନିଟ୍ସରୁ ଆପଣ 2 ମିନିଟ୍ ବି କାଟିଲା ଭଳିଆ ସିନ୍ ପାଇବେ ନାହିଁ। ତେଣୁ ସ୍କ୍ରିନ୍ ପ୍ଲେକୁ ମୁଁ ଆଉଟ୍ ଅଫ୍ 5ରୁ 5 ଦେବି। ଆଣ୍ଡ ଯେଉଁ ଷ୍ଟୋରିର ରାଇଟର, ତାଙ୍କୁ ତ ଦର୍ଶକ ବନ୍ଧୁ ପୁରା ସାଲ୍ୟୁଟ୍। ଏବେ ଯିବା ଦର୍ଶକ ବନ୍ଧୁ ମୁଭିରେ ଆକ୍ଟିଂ ଉପରକୁ। ଆକ୍ଟିଂ ଦର୍ଶକ ବନ୍ଧୁ ସମସ୍ତଙ୍କର ପ୍ରାୟ ବହୁତ ଭଲ ଅଛି। ମେନ୍ ହେଉଛନ୍ତି ଅକ୍ଷୟ ଖନ୍ନା। ତାଙ୍କୁ ବହୁତ ଟାଇମ୍ ପରେ ଆପଣ ଗୋଟେ ମୁଭିରେ ଦେଖିବାକୁ ପାଇଲେ। ସିଏ ତାଙ୍କର ପୁରା ଯେଉଁ ସସ୍ପେନ୍ସ ବାଲା ହସ, ସସ୍ପେନ୍ସ ବାଲା କଥାବାର୍ତ୍ତା, ସେସବୁ ଆପଣଙ୍କୁ ତାଙ୍କ ଝଲକ ଏ ମୁଭିରେ ଦେଖିବାକୁ ପାଇବେ। ଆଣ୍ଡ ପୁରା ପରଫେକ୍ଟ ୱେରେ ସେ ପୁରା ବେଷ୍ଟ ୱେରେ ତାଙ୍କର ମୁଭିର ପ୍ରତିଟି ସିନ୍ ରିପ୍ରେଜେଣ୍ଟ କରେଇଛନ୍ତି। ମୋ ମତରେ ତାଙ୍କୁ ଆଉ ଟିକେ ଅଧିକା ଫିଲ୍ମ ଏବେ କରିବା ଦରକାର। ବହୁତ ଟାଇମ୍ ପରେ ସିଏ ଆକ୍ଚୁଆଲି ରିଟର୍ନ କରିଛନ୍ତି। ତା ବାଦେ ଯେଉଁ ସବୁ ରିଚା ଚଡ୍ଡା ହୁଅନ୍ତୁ କିମ୍ବା ରାହୁଲ ଭଟ୍ଟ ହୁଅନ୍ତୁ, ତାଙ୍କ ଆକ୍ଟିଂରେ ଠିକ୍ଠାକ୍ ଅଛନ୍ତି। ଫିର୍ ବି ଆଉ ଟିକେ ସେ ତାଙ୍କର ବେଟର୍ ଦେଖେଇ ପାରିଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ମୁଭିରେ ଆକ୍ଚୁଆଲି ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ପୁରା ଟାଇଟ୍ ଆଉ ପ୍ୟାକ୍ ଅଛି, ତାଙ୍କର ଲ୍ୟାକନେସ୍ଟା ଆପଣଙ୍କୁ ଜଣାପଡ଼ିବ ନାହିଁ। ଗୀତ ଦର୍ଶକ ବନ୍ଧୁ ଜମାରୁ ଏ ମୁଭିରେ ନାହିଁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରକୁ ଯେତେବେଳେ ଦର୍ଶକ ବନ୍ଧୁ ଯିବି, ଯେଉଁ ମେନ୍ ମେନ୍ ଡାଇଲଗ୍ ରହିଛି, ସେ ଜାଗାରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଆକ୍ଚୁଆଲି ମ୍ୟୁଟ୍ କରାଯାଇଛି, ଯେଉଁ କି ଆପଣଙ୍କର ପୁରା ଫୋକସ୍ଟା ସେ ଡାଇଲଗ୍ ଉପରକୁ ଯିବ ଆଣ୍ଡ ଆପଣଙ୍କୁ ୱାନ୍ ଟାଇପ୍ ଅଫ୍ ଏନକରେଜମେଣ୍ଟ ଦେବ। ସେଇଟା ଗୋଟେ ଗୁଡ୍ ପଏଣ୍ଟ। ଆଉ ଅନ୍ୟ ଟାଇମ୍ରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା, ଠିକ୍ଠାକ୍ ଥିଲା। ଡାଇଲଗ୍ ଉପରକୁ ଦର୍ଶକ ବନ୍ଧୁ ଯିବା, ଡାଇଲଗ୍ ଆକ୍ଚୁଆଲି ଦର୍ଶକ ବନ୍ଧୁ ପୁରା ଭରି ହେଇକି ରହିଛି। ମୋ ତରଫରୁ ମୁଁ ପୁରା ରେକମେଣ୍ଡ କରିବି, ଆପଣ ଯେଉଁମାନେ ସବୁ ଲ ପଢ଼ୁଛନ୍ତି, ସେମାନେ ନିଶ୍ଚିନ୍ତ ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଇନ୍ସପାୟାରିଂ ହେବ। ତା ଭିତରୁ ଗୋଟେ ସସ୍ପେନ୍ସ ବାଲା ଡାଇଲଗ୍ ମୁଁ ଆପଣଙ୍କୁ କହୁଛି। ସେଥିରେ ଆମର ଅକ୍ଷୟ ଖନ୍ନା କହୁଛନ୍ତି, ଗୋଟେ ସେ ଜାଗାରେ ସ୍ପିଚ୍ ଦେଲାବେଳେ ଫାଷ୍ଟରୁ ଯେତେବେଳେ ଷ୍ଟୋରି ଆରମ୍ଭ ହୋଇଛି, ସେ କହୁଛନ୍ତି କି ଲକୁ କେବେ ବି ପ୍ୟାର କରିବନି, ଲକୁ ଯଦି ତୁମେ ପ୍ୟାର କରିବ, ନିଜକୁ ଦୁଃଖ ଦେବା ଛଡ଼ା ଆଉ କିଛି ପାଇବ ନାହିଁ। ଏ ଡାଇଲଗ୍ଟା ଦର୍ଶକ ବନ୍ଧୁ ସିଏ ଯେତେବେଳେ ପରେ ଏକ୍ସପ୍ଲେନ୍ କରିଛନ୍ତି, ଆପଣ ଆକ୍ଚୁଆଲି ମୁଭି ଦେଖିବେ, ଦେଖିକି ନିଜେ ଜାଣିପାରିବେ। ଆକ୍ଚୁଆଲି ଲୟରମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସ୍ପିଚ୍ ଅଛି, ମାନେ ଆପଣ ବହୁତ ବଢ଼ିଆ ବଢ଼ିଆ ପଏଣ୍ଟସ୍ ଆକ୍ଚୁଆଲି ମୁଭିରୁ ନୋଟ୍ ନିଜେ ଆଣି କରିପାରିବେ। ଆଣ୍ଡ ସେଟା ଯଦି ଆପଣ ଗୋଟେ ଲୟର ଯାଇକି ମୁଭି ଦେଖିକି ଆସିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣ ଇନ୍ସପାୟାର୍ଡ଼ ହେଲେ ନା ନାହିଁ ମୁଭିରୁ। ମୋତେ ତ ବହୁତ ବଢ଼ିଆ ବଢ଼ିଆ ପଏଣ୍ଟସ୍ ମିଳିଲା। ସବୁ ପଏଣ୍ଟ ଯଦି ଦର୍ଶକ ବନ୍ଧୁ ମୁଁ ଏଇନା କହିବି ନା, ପୁରା 20 ମିନିଟ୍ସ ହେଇଯିବ ବୋଧେ। ତେଣୁ ମୁଁ ଏତେ ଆଉ ଲମ୍ବେଇବିନି ଦର୍ଶକ ବନ୍ଧୁ। ଆମେ ଏବେ ଏଣ୍ଡକୁ ଯିବା, କନକ୍ଲୁଜନ୍। ମୁଭିଟି ଆକ୍ଚୁଆଲି କାହା ପାଇଁ? କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଆକ୍ଚୁଆଲି ଏଥିରେ ରେପ୍ ସିନ୍ସ ଅଛି, ସେ ବିଷୟରେ ବହୁତ ସାରା ଆଲୋଚନା ଅଛି, ମୁଁ ଆପଣଙ୍କୁ କେବେ ବି ରେକମେଣ୍ଡେଡ଼ କରିବି ନାହିଁ ଯେ ଛୁଆ ପିଲାଙ୍କୁ ଧରିକି ଯାଆନ୍ତୁ। କାରଣ ଆକ୍ଚୁଆଲି ମୁଁ ବି ଆଜି ଏ ଜିନିଷ ଫେସ୍ କଲି ଯେ ମୋ ପଛରେ ପୁରା ଗୋଟେ ବଡ଼ ଫ୍ୟାମିଲି ବସିଥିଲେ, ସେ ପିଲା ଛୁଆ ଏତେ ଜୋରରେ ପାଟି କରୁଥିଲେ ଯେ ମାନେ ମୁଁ ବି ଇରିଟେଟ୍ ହେଇଯାଉଥିଲି। କାରଣ ଏତେ ଏନଗେଜିଂ ଷ୍ଟୋରି ଭିତରେ ପାଟିତୁଣ୍ଡ ହେଲେ ଟିକେ ଆକ୍ଚୁଆଲି ଇରିଟେସନ୍ ଲାଗିବ। ତ ନିଶ୍ଚିନ୍ତ ରୂପେ କପଲ୍ସ ଯାଆନ୍ତୁ କିମ୍ବା ହଜବେଣ୍ଡ ୱାଇଫ୍ ଯାଆନ୍ତୁ, କିନ୍ତୁ ପୁରା ଫ୍ୟାମିଲି ନେଇକି ଯାଆନ୍ତୁ ନାହିଁ। ଗୋଟେ ଭଲ ହଲ୍କୁ ଯାଆନ୍ତୁ, ମୁଭିଟି ଦେଖିକି ଆସନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ରୂପେ ଜଣାଇବେ। ଫ୍ୟାମିଲି ସହ ଆପଣଙ୍କର କୋପରେସନ୍ ଯଦି ବହୁତ ଭଲ ଅଛି ଆଣ୍ଡ ତ ନିଶ୍ଚିନ୍ତ ଯାଆନ୍ତୁ, ଫ୍ୟାମିଲିକୁ ବି ନେଇକି ଯାଆନ୍ତୁ। ଏଇଟା ଦେଖିବା ଯୋଗ୍ୟ ଫିଲ୍ମ, କେବେ ବି ମିସ୍ କରିବେନି ଦର୍ଶକ ବନ୍ଧୁ। ମୋ ତରଫରୁ ପୁରା ରେକମେଣ୍ଡେସନ୍। ଏବେ ଡ୍ରିମ୍ ଗାର୍ଲ ଆସିଛି, ମୁଁ ବି ଜାଣିଛି ଡ୍ରିମ୍ ଗାର୍ଲ ହେଉଛି ଦର୍ଶକ ବନ୍ଧୁ ଅଲଗା ସେଗମେଣ୍ଟର ମୁଭି, ହସିବା ଖେଳିବା ଲେଭେଲର ମୁଭି ହେଉଛି ଡ୍ରିମ୍ ଗାର୍ଲ। ଏଇଟା ହେଉଛି ଗୋଟେ ସିରିୟସନେସ୍ର ମୁଭି, ତ ନିଶ୍ଚିନ୍ତ ଯାଆନ୍ତୁ। ବୁକ୍ ମାଇ ଶୋର ରେଟିଂସ୍ ଦେଖନ୍ତୁ ନାହିଁ, ଯାଇକି ଆସିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୁଭିଟି କେମିତି ଲାଗିଲା। ଯଦି ମୁଁ ଦର୍ଶକ ବନ୍ଧୁ ଷ୍ଟାର ରେଟିଂସ୍ ଦେବି ଆଉଟ୍ ଅଫ୍ 5ରୁ, ତ ମୁଁ 4.5 ଷ୍ଟାର ଦେବି। 0.5 ଷ୍ଟାର କାଟିଲି କେଉଁଥିପାଇଁ ନା ଅନ୍ୟ ଯେଉଁ ସବୁ ରହିଲେ ଆମର କୋ ଆକ୍ଟର୍ସ ଆକ୍ଚୁଆଲି ଥିଲେ, ଆକ୍ଟ୍ରେସ୍ ଥିଲେ, ସେମାନଙ୍କର ଆଉ ଟିକେ ମେହନତ ଆକ୍ଚୁଆଲି ଦର୍ଶକ ବନ୍ଧୁ ଦରକାର ଥିଲା। ତ ଥିଲେ ପୁରା ମୁଭିଟା ପ୍ୟାକ୍ ହେଇଥାନ୍ତା। କିନ୍ତୁ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ 0.5 ଏଭଳିଆ ଷ୍ଟୋରି ଆଉ ଏଭଳିଆ ମାନେ ସ୍କ୍ରିନ୍ ପ୍ଲେକୁ ଜମା ବି ମାଇନା ରଖେ ନାହିଁ। ମୋ ତରଫରୁ ଦର୍ଶକ ବନ୍ଧୁ, ଆମର ଯିଏ ଷ୍ଟୋରିର ରାଇଟର ଅଛନ୍ତି, ତାଙ୍କୁ ମୋ ତରଫରୁ ହ୍ୟାଣ୍ଡସଅପ୍ ଆଣ୍ଡ କଂଗ୍ରାଚୁଲେସନ୍ ଏଭଳିଆ ଗୋଟେ ଷ୍ଟୋରିକୁ ପ୍ରେଜେଣ୍ଟ କରିବା ପାଇଁ। ଆଜିର ଆମ ଭଳିଆ ଯେଉଁ ୟୁଥ୍ ଅଛନ୍ତି, ସେଇମାନଙ୍କ ପାଇଁ ହିଁ ସେଇଭଳିଆ ଲେବୁଲ୍ର ହିଁ ଆକ୍ଚୁଆଲି ଦର୍ଶକ ବନ୍ଧୁ ହେଉଛି ଏଇଟା ଗୋଟେ ମୁଭି। ଏଇଭଳିଆ ଷ୍ଟୋରି ଆଗକୁ ଆସୁ ଆଣ୍ଡ ଆମକୁ ଆହୁରି ଏନକରେଜ୍ କରୁ ଆମର ବଲିଉଡ଼ ପାଇଁ। ଜୟ ଜଗନ୍ନାଥ।